ଇଂଲଣ୍ଡ ମାଟିରେ ଦିନିକିଆ ସିରିଜ କବ୍ଜା କରିଛି ଭାରତୀୟ ମହିଳା ଦଳ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ 88 ରନରେ ହରାଇ ଆଗୁଆ ସିରିଜ ସିଲ୍ କରିଛି। ଅଧିନାୟିକା ହରମନପ୍ରୀତ କୌରଙ୍କ ବିସ୍ଫୋରକ ଶତକ ବଳରେ ଭାରତ 5 ୱିକେଟ୍ ହରାଇ 333 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ମାତ୍ର 245 ରନ୍ କରିବାକୁ ସକ୍ଷମ ହୋଇଥିଲା। ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଟସ୍ ଜିତି ଇଂଲଣ୍ଡ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଶେଫାଳି ବର୍ମା ଓ ସ୍ମୃତି ମାନ୍ଧାନା ପାଳି ଆରମ୍ଭ କରିଥିଲେ। ଶେଫାଳି ମାତ୍ର 8 ରନ୍ କରି ସହଳ ପାଭିଲିୟନ ଫେରି ଆସିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ୟସ୍ତିକା ଭାଟିଆ। ପରେ ଦଳୀୟ ସ୍କୋର 99ରେ ମନ୍ଧାନା 40 ରନ୍ କରି ଆଉଟ୍ ହୋଇଥିଲେ। ହରମନପ୍ରୀତ ଦୃଢ଼ ବ୍ୟାଟିଂ ଜାରି ରଖିଥିଲେ। ସ୍ମୃତିଙ୍କ ପରେ ହରମନପ୍ରୀତଙ୍କ ସହ ଯୋଗ ଦେଇଥିଲେ ହରଲିନ୍। ଦଳୀୟ ସ୍କୋର 40 ଓଭର ସୁଦ୍ଧା 212 ରନରେ ପହଞ୍ଚିଥିଲା। ହରଲିନ୍ 58 ରନ୍ କରି ଆଉଟ୍ ହୋଇଥିଲେ। ହେଲେ ହରମନପ୍ରୀତଙ୍କୁ ଅଟକାଇବାକୁ ଇଂଲଣ୍ଡ ବୋଲରଙ୍କ ପାଇଁ କାଠିକର ପାଠ ହୋଇଥିଲା। ଅର୍ଦ୍ଧଶତକ ପରେ ହରମନପ୍ରୀତ ବିସ୍ଫୋରକ ବ୍ୟାଟିଂ କରିଥିଲେ। 111 ବଲରେ 143 ରନ୍ କରିଥିଲେ ହରମନପ୍ରୀତ। ହରମନପ୍ରୀତଙ୍କ ଅପରାଜିତ ବିସ୍ଫୋରକ ଶତକ ପାଇଁ ଦଳୀୟ ସ୍କୋର 333 ରନରେ ପହଞ୍ଚିଥିଲା। ଇଂଲଣ୍ଡକୁ 334 ରନ୍ ଟାର୍ଗେଟ ଦେଇଥିଲା ଭାରତ। ଇଂଲଣ୍ଡ ପକ୍ଷରୁ ଭଲ ପ୍ରଦର୍ଶନ ହୋଇଥିଲେ ମଧ୍ୟ ଦଳୀୟ ସ୍କୋର 245 ରନରେ ଅଟକି ଯାଇଥିଲା। 44.2 ଓଭରରେ ଅଲ୍ ଆଉଟ୍ ହୋଇଥିଲେ ଇଂଲଣ୍ଡ। Bureau report, Dumani TV.